କରୋନା ମହାମାରୀ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ଆଜି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତରେ ଥିବା ସମପଡ଼ା ଗ୍ରାମକୁ ସଟ୍ଡାଉନ୍ କରାଯାଇଛି। ଚାଲନ୍ତୁ ଆମେ ମାଇଛେଳି ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଏହା ବିଷୟରେ ବୁଝିନେବା।
ଗ୍ରାମ ପଞ୍ଚାୟତର।
ଆଜ୍ଞା, ଆପଣଙ୍କ ପଞ୍ଚାୟତକୁ ଆପଣ କ'ଣ ପାଇଁ ସଟ୍ଡାଉନ୍ କରିଛନ୍ତି ଏବଂ ଆପଣଙ୍କ ପଞ୍ଚାୟତର କେଉଁ କେଉଁ ଗାଁ ସଟ୍ଡାଉନ୍ କରାଯାଇଛି?
ମାଇଛେଳି ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଁ ଶ୍ରୀଯୁକ୍ତ ଲିଙ୍ଗରାଜ ପରିଡା। ମାଇଛେଳି ଗ୍ରାମ ପଞ୍ଚାୟତରେ ଏବେ ତ କରୋନା ମହାମାରୀ ଇଣ୍ଡିଆ ୱାର୍ଲଡ଼ରେ ବିସ୍ତାର କଲାଣି। ଯେହେତୁ ବିସ୍ତାର କଲାଣି, ମାଇଛେଳି ଗ୍ରାମ ପଞ୍ଚାୟତରେ ବାହାରି ନଥିଲା। ମାଇଛେଳି ଗ୍ରାମ ପଞ୍ଚାୟତର ସଅଁପଡ଼ା ଗାଁରେ ବାହାରିଲା କରୋନାର ଜଣେ ପଜିଟିଭ୍ ଚିହ୍ନଟ ହେଲେ। ତେଣୁକରି ଯେହେତୁ ଚିହ୍ନଟ ହେଲେ ଜଣେ, ସେଇଥିପାଇଁ ଆମେ ସଟ୍ଡାଉନ୍ କରି ଏଇ ଗାଁକୁ 7 ଦିନ ପାଇଁ ସଟ୍ଡାଉନ୍ କରୁଛୁ। ସଟ୍ଡାଉନ୍ କରିବା ଫଳରେ ସବୁ ଲୋକ ସୁବିଧାରେ ଘରୁ ନ ବାହାରି କେମିତି ସୁବିଧାରେ ରହିବେ 7 ଦିନ। 7 ଦିନ ରହିଲା ପରେ ହୁଏତ ଆଉ ଆଗକୁ ନ ବଢ଼ିବା ପାଇଁ ଆମେ ଏଇ ସଟ୍ଡାଉନ୍ କରୁଛୁ।
କେବଳ ଆପଣଙ୍କର ମାଇଛେଳି ପଞ୍ଚାୟତକୁ ସଟ୍ଡାଉନ୍ କରିଦିଆଯାଇଛି ନା କେବଳ ଗୋଟିଏ ଗାଁକୁ?
ମାଇଛେଳି ଗ୍ରାମ ପଞ୍ଚାୟତକୁ ସଟ୍ଡାଉନ୍ କରିନାହୁଁ। ମାଇଛେଳି ଗ୍ରାମ ପଞ୍ଚାୟତରେ ଗୋଟିଏ ଗାଁ ସଅଁପଡ଼ାକୁ ଆମେ ସଟ୍ଡାଉନ୍ କରୁଛୁ।
ତ ଆପଣ ସମପଡ଼ାର ଲୋକମାନଙ୍କ ପାଇଁ ଆପଣଙ୍କର ସନ୍ଦେଶ କ'ଣ ରହିବ?
ସଅଁପଡ଼ା ଗ୍ରାମର ଲୋକମାନଙ୍କ ପାଇଁ ଉପଦେଶ ରହିବ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଘରୁ ନ ବାହାରିବା ପାଇଁ ମୁଁ ଉପଦେଶ ଦେବି। ଘରୁ କେହି ନ ବାହାରିବା ପାଇଁ କହିବି। ଆଉ ସମସ୍ତେ ଯେଉଁମାନେ ଏମର୍ଜେନ୍ସି କାମରେ ବାହାରିବେ, ସେ ମାସ୍କ ବ୍ୟବହାର କରନ୍ତୁ ଆଉ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।